ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଲାଲ ସିଂ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ଦେଖାବି ଯେନ୍ଟାକି ମା ପେରାଗୋଡ଼େନର ଯାତ୍ରା, ଆଉ ବହୁତ ଆକର୍ଷଣୀୟ ଲାଗ୍ବା, ଯେନ୍ଟାକି ଦେଖିକରି ଆପଣମାନେ ଖୁସି ହେଇପାରିବେ ଆର୍ ମାର ଆଶୀର୍ବାଦ ଆପଣମାନଙ୍କର ସବୁବେଳେ ଥାଉ ବୋଲି ମୋର ଆଶା। ତ ଦେଖନ୍, ମା ଆସୁଛନ୍, ଧୀରେ ଧୀରେ ବିଜେ କରୁଛନ୍, ହଲି ହଲି ଝୁଲି ଝୁଲି। ତ ସିଆଡ଼ୁ ଲେଟ୍ ଧରିକରି ଫେର୍ ପଲେଇ ଆସୁଛନ୍। ତ ମାଙ୍କର ବହୁତ ଅପୂର୍ବ ଲୀଳା। ତ ମାର ଲୀଳାକେ କିଏ ନେଇପାରେ? ତ ଦେଖନ୍, ମା ଧୀରେ ଧୀରେ ହଲି ହଲି ଆସୁଛନ୍। ତାର ପଛେ ପଛେ ସେ ଆମର ଗେନ୍ ଧରିକରି ଆସିଲେ ପୂଜାରୀ। ତ ଦେଖିପାରୁଥିବେ, ତ ଆଶୀର୍ବାଦ ବି ଦଉଛନ୍ ମା ସମସ୍ତଙ୍କୁ। ଏଟା ଆସିଲା ପାଲକି। ତ ଦେଖନ୍ ଦର୍ଶକ ବନ୍ଧୁ, ସବୁ ମିଶିକରି ଏଟା ନାଚୁଛନ୍। ମା, ପାଲକି, ଗେନ୍ ସବୁ ମିଶିକରି ନାଚୁଛନ୍। ତ ବହୁତ ଖୁସି ଲାଗୁଛେ ଦେଖିବା ପାଇଁ। ଆମର ଆଦିବାସୀ ପରମ୍ପରାର ଏଇଟା ମେନ୍ ଆମର ପୂଜା ରହିଛି ମା ପେରାଗୋଡ଼େନର, ଯେନ୍ଟାକି ଦଶହରା ଆଉ ମାଘ ମାସେ ରହିଛି। ତ ଦେଖନ୍, ମା ବହୁତ ଲୀଳା ତାଙ୍କର। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମା ହଲି ହଲି ଝୁଲି ଝୁଲି କେତେ ସୁନ୍ଦର କରି ନାଚୁଛନ୍ ଆରୁ ପାଲକି ଆଉ ଗେନ୍ ସାଙ୍ଗେ। ତ ଏଇଟା ଗେନ୍ ଯେନ୍ଟା ରଖା ହେଇଛେ, ତ ଦେଖିପାରୁଛନ୍, ଏଟା ଗେନ୍ରେ ମା ବିଜେ କରବେ। ତ ଦେଖନ୍, ଏଟା ହଉଛେ ଗେନ୍ର ଉପରେ ମୟୂର ପିକ୍ ଲଗା ହେଇଛେ, ତା ଗଛନେ ତିଆରି ହେଇଛେ। ମା ତାର ଉପରେ ଆବିର୍ଭାବ ହେଇକରି ମୁହଁରେ ଗେନ୍ରେ ବସବେ। ଏଟା ମା ବଜାବାଟା କହୁଛନ୍, ବଜାବାଟା ଭଲ୍ ନାଇଁ ହେଲା, ତ ଭୁଲିଗଲେ ଭଜନିଆ ମାନେ।
ନାଚି ପାର ଦିଅ ହୋ। ନାଚି ପାର ମନି ହେ।
ମା ଏବେ ଗେନ୍ରେ ବିଜେ କରବାର୍ ଟାଇମ୍ ହେଇ ଆସୁଛେ। ଆଉ ଦେଖନ୍, ତ ମା ବିଜେ କରବେ ଧୀରେ ଧୀରେ। ସେମାନେ ନାଚି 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 ଧୀରେ ଧୀରେ ବିଜେ କରବେ। ତ ମା ଏବେ ଗେନ୍ ଉପରକେ ବିଜେ କରବାର୍ ଲାଗି ଚାହୁଁଛନ୍, ତ ପୂଜାରୀକେ ଆଦେଶ ଦଉଛନ୍। ତ ମା ଏବେ ବିଜେ କଲେ ଗେନ୍ ଉପରକେ। ପୂଜାରୀ ଧରିକରି ମାକେ ଧରିକରି ଅଛନ୍। ତ ଦେଖନ୍ ଦର୍ଶକ ବନ୍ଧୁ, ବହୁତ ଆକର୍ଷଣୀୟ ଲାଗୁଛି ଏଟା। ମା ଯେନ୍ଟାକି ଗେନ୍ରେ ବିଜେ କଲେ ଫାଇନାଲି ଏଟା। ତ ଆର୍ ପୂଜାରୀ ମାନେ ପାଖେ ଯାଇକରି ଧରୁଛନ୍। ତ ମା ଉପରେ ଏବେ ବିଜେ କରି କରି ଚକର ମାରବେ। ଦେଖିପାରୁଥିବେ, ତ ମା ଏବେ ଚକର ମାରୁଛନ୍। ଏବେ ମା ଆସିବେ। ତ ଗେନ୍ଦ ଲାଗିছে ଏଇଟା। ତ ଧୂପ ଆଳତି ସବୁବେଲେ ମା ପାଖନେ ସବୁବେଲେ ରହେସି। ଧୂପ ଆଳତିରେ ମା ବହୁତ ସନ୍ତୁଷ୍ଟ ଅଛନ୍। ଏବେ ମା ଗେନ୍ଦରେ ଛାଡ଼ିକରି ସେମାନେ ମୂର୍ଚ୍ଛାରେ ଯିବେ। ଦେଖିପାରିଲେ ଦର୍ଶକ ବନ୍ଧୁ, ମା ମୂର୍ଚ୍ଛାରେ ଗଲେ। ତ ଧନ୍ୟବାଦ, ନମସ୍କାର, ଜୟ ମା ପେରାଗଡ଼ା।